ମା, ଗାଡ଼ିରେ ପଳେଇ ଆଇଛୁ ଆଁ?
ଆଉ ପରା ପଠେଇଲି ପୁଣି ଭାଇକି।
ଆମେ ଅଧାଟା ଚାଲି ଚାଲି ଆଇଲୁ ନା ନାଇଁ?
ଭଲ କଲୁ, ଆଇଥିଲି ଭଲ ହେଲା। ମୁଁ ତ ପଠେଇଲି ପରା, ସେଇ ରାଜୁ ଭାଇ ପଠେଇଦେଲି।
ଆଉ ଚାଲ, ଏବେ ତାର ପୂଜା। ଭାଇ, କୋଉ ରେଟ୍ରେ ସବୁ ମାଡ଼ ଗୋଳ ହଉଛନ୍ତି ସବୁ ଦେଖ ଭାଇ, କେମିତି ଭାଇ ସବୁ ନା ତମେ ଚାଟ।
ଟିକେ ଟିକେ ଉଠାଇ ଯାଏ ଗୋଟେ।
ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇମାନେ, କେମିତି ଭଲ ଅଛନ୍ତି? ସେମିତି ଭଲ ରୁହନ୍ତୁ। ଆଜି ହେଉଛି ଶନିବାର, ଆଜି ଲାଷ୍ଟ ଶନିବାର ନା? ଆଜି ଲାଷ୍ଟ ଶନିବାର। ଆଜି ଆମେ ଯାଉଛୁ ମନ୍ଦିର। ପାଖାପାଖି ଟାଇମ୍ କେତେ ହେଲାଣି? ଟାଇମ୍ 11, 12ଟା ହେଲାଣି, 12ଟା ହେଲାଣି। ଆଉ ଖରା ବି ବହୁତ ରେଟ୍ରେ ହେଉଛି ଭାଇ, ମାନେ ଅଲଗା ପ୍ରକାର ଖରା। ମାନେ ତମେ ଯଦି ଯିବ ବାଟରେ ଶୁଖି ଶୁଖି ଯିବ, ମରି ମରି ଯିବ, ସେଇଭଳିଆ ଖରା ହେଉଛି। ଆଉ ଆମେ ବୋଉଗରାଗ ଧରିକି ଅବିକା ଯିବୁ ଆମ ମନ୍ଦିରକୁ, ବୁଦ୍ଧେଶ୍ୱର ମନ୍ଦିରକୁ। ଏଠି ପୂଜା ପୂଜି ହେଉଛି, ବହୁତ ସାରା ଲୋକ ବି ଆଜି ସବୁ ଭିଡ଼ ବି ହେଇଥିବେ। ଆଉ ସବୁ ସବୁ ଜାଗାରେ ବି ଆଜି ସବୁ ସାହିରେ ବି କରୁଛନ୍ତି ଜଣେ ଜଣେ, ଯେଉଁ ଶନି ମେଳା କରୁଛନ୍ତି ଗୋଟେ ଗୋଟେ। ଆମର ବି ଏଠି ହେଉଛି, ଆମର ଖୁଡ଼ି କରୁଛନ୍ତି। ଆଉ ମୁଁ ଆପଣଙ୍କୁ ବି ଦେଖେଇବି। ଆଉ ଦେଖନ୍ତୁ, ଆମର ବହୁତ ଭଲ ଅଛି। ଆଉ ଏଇଠି ସୁକାନ୍ତି ମା ଆମର ଯାଉଛି। ମା ଏବେ ପଳଉଛୁ କିଲୋ ସାଙ୍ଗେ ସାଙ୍ଗେ? ବୋଉ ଆସିଲ। ଆଉ ଏଇଠି ଆମର ଭୋଗ ଫୋଗ ଅଛି, ଦେଖିବା ତ ବହୁତ ସାରା ଭୋଗ ଅଛି। ଆଉ ଭୋଗ ଧରିକି ଡାଇରେକ୍ଟ ଯିବା ମନ୍ଦିରକୁ। ଆପଣଙ୍କୁ ବି ଦେଖେଇବି ମନ୍ଦିରରେ କ'ଣ କ'ଣ କେମିତି ପୂଜା ହେଉଛି। ଆଉ ବହୁତ ସାରା ଲୋକ ଆଇଛନ୍ତି ଆଜି, ବହୁତ ଭିଡ଼ ହେବ। ଆଉ ରାତିରେ ଆମର ବି ଏଠି ହେବ ଶନି ମେଳା। ମୁଁ ସେଟା ବି ଆପଣଙ୍କୁ ଦେଖେଇବି କେମିତି କ'ଣ ହୁଏ ଆମର ସବୁ ଦେଖେଇବି। ଆଉ ଆଜି ସକାଳୁ ସକାଳୁ ତ ମୋର ତ ଆମ ବୋଉ ଆସିଲାଣି ଆଜି, ଦେଖିପାରୁଥିବେ ତ ଆମ ବୋଉ। ହଁ, ସକାଳୁ ସକାଳୁ କୁହନି, ମୋ ଉପରେ ପ୍ରଭାବ ପୁରା ପଡ଼ି ସାରିଲାଣି। ସକାଳୁ ସକାଳୁ ମୁଁ ଯେଉଁ ବାହାରିଲି ଯେତେବେଳେ, ମାନେ ଉଠିଲି, ଉଠିକି ମାନେ ଲେଟ୍ରେ ଉଠିଲି ନା, ତ ମୋତେ ଚିଡ଼ି ମିଡ଼ି ହେଇକି ଟୋଟାଲି ସୋଦା। ଓକେ, ଆସିବା ଆସିବା, ସିଓର। ଆଉ କୁହନି ଭାଇ, ସକାଳୁ ମୋତେ ସୋଦା ପଡ଼ି ସାରିଲାଣି। ଆଉ ଏବେ ମୁଁ ଉଠିକି ଜଷ୍ଟ ଫ୍ରେଶ୍ ହେଲି। ଆଉ ଏଠି ଆମର ବୋଉ ଆସିବ। ଆଜ୍ଞା, ତ ଏଇଠି ମା ତାର ଗାଡ଼ିରେ ବସିଗଲାଣି। ଏଇଠି ଆମର ଆଜି ହବ ପୂଜା। ଦେଖିବା ତ ଚାରି ପାଖରେ ବହୁତ ସାରା ଭିଡ଼ ହେଇଛି, ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ଭିତରକୁ ଯିବା, ଦେଖିବା ତ ବହୁତ ସାରା ମାନେ ବହୁତ ସାରା ଲେଡ଼ିସ୍ ମାନେ ମୋ ବୟସର ସମସ୍ତେ ଯେଉଁମାନେ ଓଷା କରୁଛନ୍ତି, ସେମାନେ ଆସିକି ଏଇଠି ବସୁଛନ୍ତି। ଆମର ସବୁ ଏଇଠି ବସୁଛନ୍ତି। ଏଇଠି ସୁକାନ୍ତି ମା ଗାଡ଼ିରେ ପଳେଇ ଆଇଛୁ ଆଁ?
ଆଉ ପରା ପଠେଇଲି ପୁଣି ଭାଇକି।
ଆମେ ଅଧାଟା ଚାଲି ଚାଲି ଆଇଲୁ ନା ନାଇଁ?
ଭଲ କଲୁ, ଆଇଥିଲି ଭଲ ହେଲା। ମୁଁ ତ ପଠେଇଲି ପରା, ସେଇ ରାଜୁ ଭାଇ ପଠେଇଦେଲି।
ଆଉ ଅଜୟ ଆଇଲେ, ମତେ ଛାଡ଼ିକି ଆଇନା ଆଇଲେ। ଅଜୟ ଫୋନ କଲେ, ଅଜୟ ଆସିଥିଲେ। ଆରେ ତ କେତେ ଲୋକ ବୋପାଳ ମା!
ସେଇଥିପାଇଁ ତାଙ୍କୁ ରାନୁ ଦିହାଙ୍କୁ ରଖେଇଲି, ମୁଁ ତାଙ୍କ କତିରେ ରହିଲି ଆଉ ରାଜୁ ଭାଇକି ପଠେଇଦେଲି।
ହଁ।
ଯା ଟିକେ।
ଏଇଠି ଏଇନା ପୂଜା ହଉଛି।
ଯା ସେଇଠି, ଯା ସେଇଠି।
ଦେଖିବା ତ ଏଇଠି ଆମ ଠାକୁରଙ୍କର ପୂଜା ହଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଗ ପଟକୁ ଗଲେ ବହୁତ ଦେଖାଯିବ ଭଲ। ଚାଲ ଦେଖିବା, ଟ୍ରାଏ କରିବା।
ଦେଖ ତୋ ଟିଫିନରେ।
ଆଉ ଗୋଟେ ଦେଖିପାରୁଥିବେ, ଆମର ବହୁତ ସାରା ଲୋକ ଏଇଠି ପୂଜା କରୁଛନ୍ତି। ତା ଭିତରେ ଶନିଦେବ ବି ଆମର ଅଛନ୍ତି। ଭାଇ, ପାଖାପାଖି ବହୁତ ସାରା ଲୋକ, ବହୁତ ଭିଡ଼ ବି ହେଇଛି, ବହୁତ ଗରମ ବି ହେଉଛି ଏଠି, ପୁରା ମୁଣ୍ଡ ଖରାପ ହେଇଯିବ ଏଠି। ହଁ, ପୂଜା ପୂଜି ଅବିକା ଜଷ୍ଟ ସରିଲା। ଆଉ ଏଠି ଆମେ ବୋଉ ଯାଇଥିଲା ପୂଜା କରି। ଆଉ କିଛି କିଛି ଲୋକ ଦେଖିପାରୁଥିବେ, ଆମର ଏଠି କିଛି କିଛି ଲୋକ ବିନ୍ତି ହେଉଛନ୍ତି, ମାନେ କାହିଁକି ନା ପାଗ।
ପାଗ ଭାଇ ଖରା ହେଇନି, କିନ୍ତୁ ମାନେ କାଁଳି ହେଇଛି, ଗୁଳୁଗୁଳି ଅଧିକ ଜୋର ହେଉଛି, ବହୁତ ଜୋର ଗରମ ବି ହେଉଛି। ଅଲଗା ରେଟ୍ ପାଗ ଖରା ହେଇନି, କିନ୍ତୁ ଗରମ ଜୋର ହେଉଛି। ଆଉ ସେଥିପାଇଁ କିଛି କିଛି ଲୋକ ବିଞ୍ଚି ହେଉଛନ୍ତି। ଆମେ ତ ବିଞ୍ଚଣା ନାହିଁ, କିଛି ନାହିଁ, ଫୁଙ୍କି ଫୁଙ୍କି ରହିବା କଥା। କିଛି ସବୁ ବସିକି ଗପ ସପ ବି ଚାଲିଛି। ମା ତାର ଏକୁଟିଆ ବସିଛି, ଆଉ କ'ଣ କରିବା, ତା ଗୋଡ଼ ଚାଲିପାରୁନି ନା। ଏବେ ଦେଖିପାରୁଛି ଆମ ବୋଉ ଏବେ ତାର ଦୀପ ଲଗାଉଛି। ହଁ, ତେଲରେ ଲଗେଇ ଲଗା। ହେଲା ଏବେ ତାର ପୂଜା। ଠାକୁରଙ୍କର ଯଜ୍ଞ ହେଉଛି, ମାନେ ସବୁ କାଠ ପୋଡ଼ା ହେଉଛି, ହୋମ କାଠ।
ତାପରେ ନଡ଼ିଆ ପୋଡ଼ା ହବ, ଦେଖିବା ଆଉ।
ଦେଖିବା ତ ଯେଉଁମାନେ ନଡ଼ିଆ ଦେଇଥିଲେ, ସେମାନେ ସେମାନଙ୍କର ପୋଡ଼ା ନଡ଼ିଆକୁ ଏବେ ନେବେ, ନହେଲେ ପୋଡ଼ା ନଡ଼ିଆ ବି ନେବେ। ଦେଖିବା ତ କେଉଁ ଭଳିଆ ଭିଡ଼ ହେଇଯାଉଛି। ଦେଖନ୍ତୁ ଭାଇ, କେଉଁ ରେଟ୍ରେ ମାଡ଼ଗୋଳ ହେଇକି ସବୁ ନେଉଛନ୍ତି। ଭାଇ ଦେଖ ଭାଇ, କେଉଁ ରେଟ୍ରେ ସବୁ ମାଡ଼ଗୋଳ ହେଉଛନ୍ତି ସବୁ। ଦେଖ ଭାଇ କେମିତି ଭାଇ ସବୁ ନଡ଼ିଆ ଫଡ଼ିଆ ଫଟେଇ ଫଟେଇ ଦେଉଛନ୍ତି, କାହିଁକିନା ପାଣି ଫାଣି ପକେଇ ଦେଉଛନ୍ତି। ଯିଏ ଯୁଆଡ଼େ ନଡ଼ିଆ କଥା ନେବା କଥା ସବୁ ନେଉଛନ୍ତି। ପୁଣି ମାଡ଼ଗୋଳ ଭାଇ, ସିଏ ଗୋଟେ ମାଡ଼ଗୋଳ, ବାପରେ। ଦେଖିବା ତ ଆଈ, ଆଉ ଏଠି ଆମ ବୋଉ ଅଛନ୍ତି ସବୁ। ଆମେ ଏଇନା ଯାଉଛୁ ଘରକୁ। ଆଉ ପୂଜା ପୂଜି ସଇଲା ଶେଷ। ନାଇଁ, ଏଇଠି ନାଇଁ, ସେ ଘରକୁ ଯାଇଛନ୍ତି। ଆଉ ଏଇଠି ବୋଉ, ଏଇଠି ମୋ ଆଈ ହେଇକା ସବୁ ଅଛନ୍ତି, ଦେଖିପାରୁଥିବେ। ନା, ତମେ ଚାଟ।
ଟିକେ ଟିକେ ଉଠାଇ ଦେ ଗୋଟେ।
ତମେ ଖାଅ, ତମେ ଖାଅ। ବହୁତ ପୂଜା ହଉଛି, ସଇଲା। ଆଉ ଏଇଠି ଭାଇ ତାଳ ସଜ, ଖରାବେଳେ ଆପଣମାନେ ଜାଣିଥିବେ, ଖରାଦିନେ ତାଳ ସଜ ଖାଇବାର ଯେଉଁ ମଜା ସେ ଅଲଗା ଥାଏ। ଫାଇନାଲି ଏବେ ଆମେ ସେ ମନ୍ଦିରରୁ ଆସିକି ମୁଁ ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ତାପରେ ମୁଁ ଏବେ ଆସିଛି ଆମର ଖୁଡ଼ିଙ୍କର ଆଜି ତାଙ୍କର ମେଳା ହେଉଛି, ଶନି ମେଳା। ତାଙ୍କର ଭୋଜି ଖାଇବାର ବି ବ୍ୟବସ୍ଥା ହେଇଛି। ଆଉ ଭୋଜି ଏପଟେ ତିଆରି ହେଉଛି, ଚାଲନ୍ତୁ ଆମେ ଦେଖିବା। ଏଠି ଆମର ଚିଙ୍ଗୁଟି ହାଇ କରିଦେ ଘୁଷୁରି। ଆଉ ଗୋଟେ ଦେଖିବା ତ ଆମର ଭୋଜି ଫୋଜି ହେଉଛି, ଭୋଜିର ସବୁ। ନା ନା, ଖାଲି ଦେଖେଇଦେବା। ଏପଟେ ଆମର ପରିବା ଫରିବା କଟା ହେଉଛି ଏପଟେ। ଏପଟେ ଆମର ଖଟାଟା ବସିଛି। ଏଟା କ'ଣ ପାସ୍ଟା ଏବେ ଦେଖିପାରୁଥିବେ, ତାଙ୍କର ସବୁ ପୋଟା ହେଉଛି ଏବେ ଦେଖ। ଏବେ ଦେଖିପାରୁଥିବେ ଆମର ଛତୁଆ ଭୋଗ ପୁରା ରେଡ଼ି। ଆଉ ଏଇଠି ପରିବା ଫରିବା ଯେଉଁ ଆମର ଥିଲା, ଯେତିକି ଫଳମୂଳ ସବୁ ଥିଲା, ସବୁ କାଟି କୁଟାକି ସବୁ ବନା ହେଇଛି। ଆଉ ଏଇଠି କିଛି ଟେଷ୍ଟ କରିବା ପାଇଁ ଦେଇଛି, ଦେଖିବା ଖାଏ କେମିତି ଲାଗୁଛି। ହଁ, ମିଠା ଅଛି। ମୁଁ ପକେଇଲୁ।
ଏଇଟା ଏଇ ପକେଇଦେଲା।
ଢମଣା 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 ଢମଣା।
ସିନ୍ଦୁର।
ଏଇ ଦେଖ, ତାକୁ ଦେଖ, ସେ ଯାହାର ହଉଛି। ଆମର କୀର୍ତ୍ତନିଆ ମାନେ ଆସିଲେଣି, ଦେଖିପାରୁଥିବେ। ବୋଉ, ଆଈ ଆଉ ଏଠି ମାଉସୀ ଅଛନ୍ତି, ଆମର ପୂଜା କରୁଛନ୍ତି। ଆଉ କୀର୍ତ୍ତନିଆ ମାନଙ୍କୁ ଏବେ ନିମନ୍ତ୍ରଣ ଦେଇକି ପୂଜା କରିବେ। ଏବେ ଆମର ସବୁ କୀର୍ତ୍ତନିଆ ମାନେ ଗୀତ ଗାଉଛନ୍ତି। ଆଉ ଏପଟେ ଆମର ପୂଜା ହଉଛି, ଦେଖିପାରୁଥିବେ।
ଏଇପଟେ ଆମର ପୂଜା ହେଉଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର, ଦେଖିପାରୁଥିବେ, ଖେଚେଡ଼ି ଅଛି ଆଉ ଏଇ ଡାଲମା ଅଛି, ଏ ଆମର ଖଟା, ଏ ଆମର ପାୟସ। ଆଉ ଚାଲନ୍ତୁ ଆମେ ଖାଇବା, ପ୍ରସାଦକୁ ସେବନ କରିବା। ଇଏ ବାବୁ ଆମର ଭୋଜି। ପ୍ରୀତମ, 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 ଟିକେ ଅନାଅ ନା ତ ଶେଷରେ ଖାଉଛ। ଦିନରେ ତିନି ଚାରିଥର ଖାଇଲାଣି ଭାଇ, କୁହନି, ଚାରିଥର ସେ ଖାଇସାରିଲାଣି, ଏଇଟାକୁ ମିଶେଇ ପାଞ୍ଚ ଥର। ସିନ୍ ମିଳାନି ହେଲା, ପାଞ୍ଚ ଥର ଖାଇ ଅକାଳିଆ ଭଳିଆ ପାଞ୍ଚ ଥର ଖାଇସାରିଲୁଣି ନା। ହଉ ହଉ, ଖାଅ ଖାଅ।
Yeah.